ଆରମ୍ଭ ହେଲା ବିଧାନସଭାର ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କର ଅଧ୍ୟକ୍ଷତାରେ ଏ ବୈଠକ ଆରମ୍ଭ ହୋଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ବିଜେପି ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ରହିଛନ୍ତି। କାଲିଠୁ ବିଧାନସଭାର ଐତିହାସିକ ଶୀତ ଅଧିବେଶନ। ଗୃହକାର୍ଯ୍ୟ ସୁରୁଖୁରୁରେ ଚଳାଇବାକୁ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ତେଣୁ 29 ଟିକିଆ ଏହି ଶୀତ ଅଧିବେଶନ ଭିତରେ ଗୃହକାର୍ଯ୍ୟ କେମିତି ସୁରୁଖୁରୁରେ ସମ୍ପାଦନ ହୋଇପାରିବ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ କେମିତି ବିଧାନସଭାର ଗୃହ ମଧ୍ୟରେ ସଠିକ୍ ଭାବରେ ଆଲୋଚନା କରାଯାଇପାରିବ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେଉ, ବିଭିନ୍ନ ପ୍ରସଙ୍ଗ ଯାହା ସଠିକ୍ ଭାବରେ ଆଲୋଚନା ହେବା କଥା ଆଲୋଚନା ହୋଇପାରିବ, ସେହି ସବୁ ପ୍ରସଙ୍ଗ ଉଠାଯାଇଛି। ଓଡ଼ିଶା ଗସ୍ତରେ ଆସି ବିଧାନସଭାରେ ଉଦ୍ବୋଧନ ମଧ୍ୟ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। ତେଣୁ ସପ୍ତଦଶ ବିଧାନସଭାର ସଦସ୍ୟଙ୍କୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ବିଧାନସଭାରେ ପୁରୁଣା ସ୍ମୃତିକୁ ତାଜା କରିବେ ରାଷ୍ଟ୍ରପତି। ବିଧାୟକ ଓ ମନ୍ତ୍ରୀ ଥିବା ସମୟରେ ତାଙ୍କୁ ମିଳିଥିବା ପ୍ରକୋଷ୍ଠକୁ ମଧ୍ୟ ସଜାଯାଇଛି, ସ୍ୱତନ୍ତ୍ର ଚେୟାର ମଧ୍ୟ ରଖାଯାଇଛି। ଆସନ୍ତାକାଲି ବିଧାନସଭାରେ ଦେଢ଼ ଘଣ୍ଟା ଧରି କାର୍ଯ୍ୟକ୍ରମ ଥିବାବେଳେ ଏହି ସମୟରେ ଏହି ଚାମ୍ବରକୁ ମଧ୍ୟ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆରମ୍ଭ ହୋଇଛି ବିଧାନସଭାର ସର୍ବଦଳୀୟ ବୈଠକ। ବର୍ତ୍ତମାନ ଆଉ ସେଇ ଚାମ୍ବରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁ ଚାମ୍ବରରେ ବିଧାୟକ ଥିବା ସମୟରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର କାର୍ଯ୍ୟ ସମ୍ପାଦନ କରୁଥିଲେ। ବର୍ତ୍ତମାନ ଯେତେବେଳେ ଦେଶର ରାଷ୍ଟ୍ରପତି ହୋଇଛନ୍ତି, ସେହି କାର୍ଯ୍ୟାଳୟ ଭିତରକୁ ମଧ୍ୟ ରାଷ୍ଟ୍ରପତି ଯିବେ ଏବଂ ସେଠାରେ ମଧ୍ୟ ବସିବେ ଏବଂ ସେହି ଅନୁଭୂତି ମଧ୍ୟ, ପୁରୁଣା ଅନୁଭୂତିକୁ ମଧ୍ୟ ମନେ ପକାଇବା ପାଇଁ ଚେଷ୍ଟା କରିବେ। ତେବେ ବିଧାନସଭାର ଗୋଟିଏ ପଟେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି, ଆଉ ଗୋଟିଏ ପଟେ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସ୍ୱାଗତ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ବିଧାନସଭା ପରିସର ଭିତରେ କରାଯାଇଛି। ବିଧାନସଭା ଭିତରେ ରହିଥିବା ଯେଉଁ କାର୍ଯ୍ୟାଳୟ ଯେତେବେଳେ ମନ୍ତ୍ରୀ ହିସାବରେ କାର୍ଯ୍ୟ କରୁଥିଲେ ବା ବିଧାୟକ ହିସାବରେ କାର୍ଯ୍ୟ କରୁଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ସମୟରେ ଯେଉଁ କାର୍ଯ୍ୟାଳୟକୁ ବ୍ୟବହାର କରୁଥିଲେ ସେ କାର୍ଯ୍ୟାଳୟକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି।
ଠିଆ ହେଇଛୁ, ଇଏ ହେଉଛି ବିଧାନସଭାର 11 ନମ୍ବର ପ୍ରକୋଷ୍ଠ। ଆଉ ବର୍ତ୍ତମାନ ଏ 11 ନମ୍ବର ପ୍ରକୋଷ୍ଠକୁ ନେଇ ଏଇଥିପାଇଁ ଚର୍ଚ୍ଚା, କାରଣ ୟା ସହିତ ଅନେକ ଗୁଡ଼ିଏ ସ୍ମୃତି ମଧ୍ୟ ଜଡ଼ିତ ରହିଛି ରାଷ୍ଟ୍ରପତିଙ୍କର। କାରଣ ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି, ଓଡ଼ିଶା ବିଧାନସଭାକୁ ଆସୁଛନ୍ତି ପ୍ରଥମ ଥର ପାଇଁ, ଇଏ ଗୋଟେ ବିଧାନସଭା ଇତିହାସର ପ୍ରଥମ, ଯେ ବିଧାନସଭା ଇତିହାସ ପାଇଁ ମଧ୍ୟ ଗୋଟେ ସ୍ମରଣୀୟ ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ। କାରଣ ରାଷ୍ଟ୍ରପତି ଆସିବେ, ଉଦ୍ବୋଧନ ମଧ୍ୟ ଦେବେ, ଘଣ୍ଟାଏ ଧରି ମଧ୍ୟ ବିଧାନସଭାରେ ରହିବେ ଆଉ ତାଙ୍କର ପୁରୁଣା ସ୍ମୃତିକୁ ମଧ୍ୟ ତାଜା କରିବେ। ଆଉ ଏ 11 ନମ୍ବର ଯେଉଁ ପ୍ରକୋଷ୍ଠ, ୟା ସହିତ ରାଷ୍ଟ୍ରପତିଙ୍କର ସମ୍ପର୍କ କ'ଣ, ଏଟା ମଧ୍ୟ ପ୍ରଶ୍ନ ଉଠୁଥିବ। ଆମେ କାହିଁକି କହିଲୁ ଯେ ବର୍ତ୍ତମାନ ଇଏ ଗୋଟେ ଚର୍ଚ୍ଚାରେ ବର୍ତ୍ତମାନ ରହିଛି 11 ନମ୍ବର ପ୍ରକୋଷ୍ଠ? କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାନସଭାର ସଦସ୍ୟ ଥିଲେ। 2004ରୁ 2009 ମଧ୍ୟ ସେ ମଧ୍ୟ ସଦସ୍ୟ ଥିଲେ। ସେ ସମୟରେ ମଧ୍ୟ ପରିବହନ ବିଭାଗର ମଧ୍ୟ ମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିଲେ। ଆଉ ସେ ଯେତେବେଳେ ମନ୍ତ୍ରୀ ଥିଲେ, ସେ ଏଇ ପ୍ରକୋଷ୍ଠରେ ହିଁ ବସୁଥିଲେ। ଏଇଠୁ ଥାଇ ହିଁ ମଧ୍ୟ ଯେତେବେଳେ ବିଧାନସଭାର ସେସନ ଅଧିବେଶନ ମଧ୍ୟ ଚାଲୁଥିଲା, ସେ ମଧ୍ୟ ତାଙ୍କର ପ୍ରକୋଷ୍ଠ ମଧ୍ୟ ଦିଆଯାଇଥିଲା। କାରଣ ବିଧାନସଭାରେ ସବୁ ମନ୍ତ୍ରୀମାନଙ୍କ ପାଇଁ ମଧ୍ୟ ପ୍ରକୋଷ୍ଠ ମଧ୍ୟ ରହିଛି, ଅଲଗା ଅଲଗା ପ୍ରକୋଷ୍ଠ ରହିଛି। ଆଉ ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ପରିବହନ ମନ୍ତ୍ରୀ ଥିଲେ, ତାଙ୍କୁ ଏଇ ପ୍ରକୋଷ୍ଠ ମିଳିଥିଲା। ଆଉ ସେ ଯେତେବେଳେ ଆସୁଛନ୍ତି, ବିଧାନସଭାକୁ ଆସୁଛନ୍ତି, ତାଙ୍କର ଉଦ୍ବୋଧନ ଦେବେ, ବିଧାୟକମାନଙ୍କୁ ତାଙ୍କର ମଧ୍ୟ ଅଭିଜ୍ଞତା ବଖାଣିବେ, ସେ ସମୟରେ ବିଧାନସଭା ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଉଛି। ଏ ଯେଉଁ ଚେୟାରଟି ରହିଛି, ଏହି ଚେୟାରରେ ମଧ୍ୟ ରାଷ୍ଟ୍ରପତି ବସିବେ, ତାଙ୍କର ପୁରୁଣା ସ୍ମୃତିକୁ ମଧ୍ୟ ତାଜା କରିବେ। ହୁଏତ ଯାହା କିଛି ରହିଛି, ପ୍ରୋଟୋକଲ ରହିଛି, ପ୍ରୋଟୋକଲ ଅନୁସାରେ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ପରିବର୍ତ୍ତନ ମଧ୍ୟ ଆସିପାରେ। କିନ୍ତୁ ପ୍ରାରମ୍ଭରୁ ଯାହା ମଧ୍ୟ ବିଧାନସଭା ପକ୍ଷରୁ ଏଭଳି ଏକ ବ୍ୟବସ୍ଥା କରାଯାଇଛି। ଏ ପ୍ରକୋଷ୍ଠରେ ଯେତେବେଳେ ଆରମ୍ଭରୁ ବସିଥିଲେ, ବିଧାୟକ ଯେତେବେଳେ ଥିଲା, ମନ୍ତ୍ରୀ ମଧ୍ୟ ଥିଲେ, ସେ ଏଇ ପ୍ରକୋଷ୍ଠରେ ମଧ୍ୟ ତାଙ୍କର ବିଧାନସଭାରେ ମଧ୍ୟ ଏଇ ପ୍ରକୋଷ୍ଠ ମଧ୍ୟ ତାଙ୍କୁ ମିଳିଥିଲା। କାରଣ ସବୁ ମନ୍ତ୍ରୀମାନଙ୍କୁ ଯେଭଳି ବର୍ତ୍ତମାନ ପ୍ରକୋଷ୍ଠ ମଧ୍ୟ ମିଳିଛି, ବର୍ତ୍ତମାନ ଯେ ପରିବହନ ମନ୍ତ୍ରୀ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଅଲଗା ପ୍ରକୋଷ୍ଠ ମଧ୍ୟ ମିଳିଛି। କିନ୍ତୁ ରାଷ୍ଟ୍ରପତି ଯେତେବେଳେ ପରିବହନ ମନ୍ତ୍ରୀ ଥିଲେ, ସେ ଏଇଠାରେ ହିଁ ତାଙ୍କର ସବୁକିଛି ମଧ୍ୟ କାମ ମଧ୍ୟ ଚାଲୁଥିଲା, ଫାଇଲ ପତ୍ର କାମ ଚାଲୁଥିଲା, ବିଧାନସଭା ପାଇଁ ମଧ୍ୟ ଯେତେବେଳେ ନିଜେ ପାର୍ଟିସିପେଟ୍ କରୁଥିଲେ, ତାଙ୍କର ମଧ୍ୟ ଏଇଠାରେ ହିଁ ତାଙ୍କୁ ସବୁକିଛି ମଧ୍ୟ ବ୍ରିଫ୍ କରାଯାଉଥିଲା। ଆଉ ଯେତେବେଳେ ଦୀର୍ଘ 16 ବର୍ଷ ପରେ ଯେତେବେଳେ ଏଭଳି ଏକ ଅପରଚ୍ୟୁନିଟି ଆସିଛି ଆଉ ଓଡ଼ିଶା ବିଧାନସଭାକୁ ମଧ୍ୟ ସେ ଆସୁଛନ୍ତି, ତେଣୁ ତାଙ୍କର ସେ ପୁରୁଣା ସ୍ମୃତିକୁ ତାଜା କରିବା ପାଇଁ ଓଡ଼ିଶା ବିଧାନସଭା ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। କାରଣ ବିଧାନସଭା ପୁରା ନବକଳେବର ହେଉଛି, ନବବଧୂ ବେଶରେ ମଧ୍ୟ ସଜେଇ ହେଉଛି, ଲାଇଟିଂଠୁ ଆରମ୍ଭ କରିକି ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ୟାର ଭିତରେ କାରଣ ଆପଣ ଦେଖିବେ ଅନେକ ନୂଆ ବିଧାୟକ ରହିଛନ୍ତି, ଅନେକ ତାଙ୍କ ସହିତ କାମ କରୁଥିବା ବିଧାୟକମାନେ ମଧ୍ୟ ତାଙ୍କର ମଧ୍ୟ ରହିଥିଲେ। ତେଣୁ ମନ୍ତ୍ରୀ ଥିଲାବେଳେ, ବିଧାୟକ ଥିଲାବେଳେ ତାଙ୍କର ଅଭିଜ୍ଞତା କ'ଣ ଥିଲା, ଅନୁଭବ କ'ଣ ଥିଲା, ସେ ତମାମ କଥା ମଧ୍ୟ ବଖାଣିବେ ରାଷ୍ଟ୍ରପତି। ଆଉ ସେ ଯେତେବେଳେ ଦୀର୍ଘ ବର୍ଷ ପରେ ଯେତେବେଳେ ଆସୁଛନ୍ତି, କାରଣ ୟା ପୂର୍ବରୁ ଯେତେବେଳେ ରାଷ୍ଟ୍ରପତିଙ୍କ ନାଁ ଘୋଷଣା ହେଲା ସେ ସମୟରେ ମଧ୍ୟ କ୍ୟାମ୍ପେନ୍ ପାଇଁ ମଧ୍ୟ ଆସିଥିଲେ। ବିଧାନସଭା କନଫରେନ୍ସ ହଲ୍ରେ ମଧ୍ୟ ସେ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ବସିଥିଲେ, ଭୋଟ ମଧ୍ୟ ପ୍ରାର୍ଥନା କରିଥିଲେ କି ତାଙ୍କୁ ଭୋଟ ଦେବାକୁ। ଆଉ ଯେତେବେଳେ ରାଷ୍ଟ୍ରପତି ହୋଇସାରିଛନ୍ତି, ଓଡ଼ିଶାକୁ ବାରମ୍ବାର ଆସୁଛନ୍ତି, ତାଙ୍କର ନିଜର ମାଟିକୁ ଜନ୍ମସ୍ଥାନକୁ ମଧ୍ୟ ବାରମ୍ବାର ଆସୁଛନ୍ତି, ସେଇ ସମୟରେ ଯେତେବେଳେ ବିଧାନସଭାକୁ ଆସୁଛନ୍ତି, ଏ ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତି ଓଡ଼ିଶା ବିଧାନସଭାକୁ ଆସିବା, ସମ୍ବୋଧିତ କରିବା ଏହା ପ୍ରଥମ। ଆଉ ପୁଣି ଓଡ଼ିଆ ଝିଅ, ଓଡ଼ିଆ ବୋହୂ ବିଧାନସଭାର ସଦସ୍ୟ ଥିଲେ, ମନ୍ତ୍ରୀ ଥିଲେ, ତେଣୁ ସେ ମଧ୍ୟ ତାଙ୍କର ଯେତେବେଳେ ବିଧାନସଭାକୁ ଆସୁଛନ୍ତି, ତାଙ୍କର ସେ ପୁରୁଣା ସ୍ମୃତିକୁ ମଧ୍ୟ ତାଜା କରିବା ପାଇଁ ମଧ୍ୟ ବିଧାନସଭା ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ଆଉ ଇଏ ଯେଉଁ ଚାମ୍ବରଟି ଯେହେତୁ ତାଙ୍କର ଥିଲା, ତାକୁ ଏ ଚାମ୍ବରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଜାଯାଇଛି, ଟେବୁଲ ମଧ୍ୟ ପଡ଼ିଛି, ଆଉ ଏ ଚେୟାର ମଧ୍ୟ ତାଙ୍କ ପାଇଁ ସ୍ୱତନ୍ତ୍ର, ମଧ୍ୟ ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ଚେୟାର ମଧ୍ୟ ରହିଛି। ସମ୍ପୂର୍ଣ୍ଣ ଭାବେ ଦେଖିବେ ଏ ଚାମ୍ବରଟି ତାଙ୍କ ପାଇଁ ମଧ୍ୟ ଗୋଟେ କୁହାଯାଉଛି ଗୋଟେ ଦିନ ପାଇଁ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗୀକୃତ ମଧ୍ୟ କରାଯାଇଛି। ସେଥିରେ ଆସିବେ, ବସିବେ ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିବେ ତାଙ୍କର ପୁରୁଣା ସ୍ମୃତିକୁ ମଧ୍ୟ ତାଜା କରିବେ। କାରଣ ବିଧାନସଭାରେ ପ୍ରାୟ ଘଣ୍ଟାଏ ଧରି ମଧ୍ୟ ସେ ତାଙ୍କର ଅନୁଭବ ମଧ୍ୟ କହିବେ, ଅଭିଜ୍ଞତା କହିବେ, ତାଙ୍କର ଯେଉଁ ନୂଆ ବିଧାୟକମାନେ ରହିଛନ୍ତି ତାଙ୍କୁ ମାର୍ଗଦର୍ଶନ ଦେବେ, କିଭଳି ବିଧାୟକମାନଙ୍କର ଆଚରଣ ହେବା ଦରକାର, ଉଚ୍ଚାରଣ କିଭଳି ହେବା ଦରକାର, ଜଣେ ବିଧାୟକର କର୍ତ୍ତବ୍ୟ କ'ଣ ହେବା ଦରକାର, ସେ ତମାମ କଥା କହିବେ। ନିଶ୍ଚିତ ଭାବେ ନଜର ରହିବ ଯେ ରାଷ୍ଟ୍ରପତିଙ୍କର ଉଦ୍ବୋଧନ କ'ଣ ରହୁଛି, କ'ଣ ତାଙ୍କ ବାର୍ତ୍ତାରେ କହୁଛନ୍ତି। କିନ୍ତୁ ତା ପୂର୍ବରୁ ଯେତେବେଳେ ଇଏ ସ୍ୱତନ୍ତ୍ର ଭାବେ ଦେଖିବେ ଇଏ ସଜାଯାଇଛି, ଏ କୋଠରୀଟିକୁ ବା ଇଏ ପ୍ରକୋଷ୍ଠକୁ ମଧ୍ୟ ସଜାଯାଇଛି, ଯେହେତୁ ତାଙ୍କର ଇଏ ପ୍ରକୋଷ୍ଠଟି ଯେତେବେଳେ ଥିଲା ପରିବହନ ମନ୍ତ୍ରୀ ଥିବା ସମୟରେ, ତେଣୁ ଏ ସମୟଟିକୁ ମଧ୍ୟ ଦେଖିବେ ତାଙ୍କ ପାଇଁ ଉତ୍ସର୍ଗୀକୃତ ମଧ୍ୟ କରାହେଉଛି, ଆଉ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯାହା ସୂଚନା ରହୁଛି ଯେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ ବିଜେପି ବିଧାୟକ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ନେତା ମନ୍ତ୍ରୀଙ୍କର ଉପସ୍ଥିତିରେ ଏ ସର୍ବଦଳୀୟ ବୈଠକ ଚାଲିଛି। ସର୍ବଦଳୀୟ ବୈଠକରେ 29 ଟିକା ଏ ଯେଉଁ ବିଧାନସଭାର ଶୀତ ଅଧିବେଶନ ରହିଛି, ଏ ଶୀତ ଅଧିବେଶନକୁ ସୁରୁଖୁରୁରେ କେମିତି ଚଳାଯାଇପାରିବ, ସମସ୍ତ ପ୍ରସଙ୍ଗ ଯାହା ବିଧାନସଭା ଭିତରେ ସଠିକ୍ ଢଙ୍ଗରେ ସୁରୁଖୁରୁ ଭାବରେ ଆଲୋଚନା ହେବା କଥା ତାହା ଯେମିତି ଆଲୋଚନା ହୋଇପାରିବ, ସେ ପ୍ରସଙ୍ଗରେ ଏଠି ସର୍ବସମ୍ମତିକ୍ରମେ ବୈଠକ ବସିଥିବା ସୂଚନା ରହୁଛି ଏବଂ ବାଚସ୍ପତି ସୁରମା ପାଢ଼ୀ ଏହାର ଅଧ୍ୟକ୍ଷତା କରୁଛନ୍ତି। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାଲି ଭୁବନେଶ୍ୱର ଆସୁଛନ୍ତି ଏବଂ ଭୁବନେଶ୍ୱରରେ ଆସି ପହଞ୍ଚିବା ପରେ ରାଷ୍ଟ୍ରପତି ସ୍ୱତନ୍ତ୍ର ଭାବରେ ଯେଉଁ କାର୍କେଟ୍ ରହିଛି ସେ କାର୍କେଟ୍ ମାଧ୍ୟମରେ ବିଧାନସଭା ପରିସର ଭିତରକୁ ଆସିବେ। ଓଡ଼ିଶା ପୋଲିସ ପକ୍ଷରୁ କାର୍କେଟ୍ ରିହର୍ସାଲ କରାଯାଇଛି। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ନେତୃତ୍ୱରେ କାର୍କେଟ୍ ରିହର୍ସାଲ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ କାର୍କେଟ୍ ବାହାରିବ ରାଷ୍ଟ୍ରପତିଙ୍କର। ବ୍ଲୁ ବୁକ୍ ଅନୁସାରେ ଯେଉଁ ବ୍ଲୁ ବୁକ୍ ରହିଛି ସେ ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କର ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ବିମାନ ବନ୍ଦରରୁ ରାଜଭବନ ପହଞ୍ଚିବା ପରେ ବିଧାନସଭା ଅଭିମୁଖେ ବାହାରିବ ରାଷ୍ଟ୍ରପତିଙ୍କର କାର୍କେଟ୍। ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନରେ ଉଦ୍ବୋଧନ ଦେବାକୁ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରୁ ରାଷ୍ଟ୍ରପତିଙ୍କର କାର୍କେଡ ରାଜଭବନ ପର୍ଯ୍ୟନ୍ତ ଯିବ ଏବଂ ସେଠାରୁ ବ୍ଲୁ ବୁକ୍ ଅନୁସାରେ ଯାହା ନିୟମ ରହିଛି ରାଜଭବନରୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭା ପରିସର ଭିତରକୁ ଯିବ ରାଷ୍ଟ୍ରପତିଙ୍କର କାର୍କେଡ। କାରଣ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଓଡ଼ିଶା ଆସି ପହଞ୍ଚିବା ପରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି। ଦୁଷ୍ମନ୍ତ, ଜାଣିବା ପାଇଁ ଚାହିଁବୁ, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ସ୍ୱତନ୍ତ୍ର କାର୍କେଡ ରିହର୍ସାଲ ମଧ୍ୟ କରାଯାଇଛି। କାର୍କେଡ କେଉଁଠୁ କେଉଁଠାକୁ ଯିବ, କ'ଣ ସବୁ ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବରେ ତପନ, ଆପଣ ଜାଣିଥିବେ ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ଆସନ୍ତାକାଲି ଆସିବେ। ସେଥିପାଇଁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଆମେ ଯଦି କହିବା ରାଜଧାନୀ ଭୁବନେଶ୍ୱରକୁ ଏକ ପ୍ରକାର ସୁରକ୍ଷାର ଅଭେଦ୍ୟ ଦୁର୍ଗରେ ପରିଣତ କରିଦିଆଯାଇଛି। ଏବଂ ମୁଁ କିଛି ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ କିଭଳି ସ୍ଥିତି ରହିଛି। ଆଉ କିଛି ସମୟ ପରେ କାର୍କେଟ୍ ରିହର୍ସାଲ ଆରମ୍ଭ ହେବ। ଆମେ ଅଛୁ ବର୍ତ୍ତମାନ ଏୟାରପୋର୍ଟ ଛକ ନିକଟରେ। ରାସ୍ତା ଖାଲି ହେବ। ଯେଉଁ ନିର୍ଦ୍ଧାରିତ ସମୟ ଥିଲା ଗୋଟାଏ ପରେ ଯେଉଁ କାର୍କେଟ୍ ରିହର୍ସାଲ ହେବା କଥା ପାଇଁ ନିର୍ଦ୍ଧାରିତ ସମୟ ଧାର୍ଯ୍ୟ କରାଯାଇଥିଲା। ଏୟାରପୋର୍ଟରୁ ଅର୍ଥାତ୍ ଏୟାରପୋର୍ଟରୁ ବାହାରି ସିଧାସଳଖ ରାଜଭବନ ଅଭିମୁଖେ ଯେଉଁ ରାସ୍ତା ରହିଛି, ବର୍ତ୍ତମାନ ଆମେ ଏୟାରପୋର୍ଟ ଛକ ରାସ୍ତାରେ ରହିଛୁ। ଆପଣ ଦୃଶ୍ୟ ଦେଖିପାରୁଥିବେ। ଯେଉଁ ନିର୍ଦ୍ଧାରିତ ସମୟ କମିଶନ ପୋଲିସ ପକ୍ଷରୁ କୁହାଯାଇଥିଲା ଯେଉଁ କାର୍କେଡ ରିହର୍ସାଲ ପାଇଁ, ତାହା 1ରୁ ଆରମ୍ଭ ହେବା କଥା, ସାମାନ୍ୟ ବିଳମ୍ବ ହୋଇଛି। ପାଖାପାଖି 1:12 ହେଇସାରିଛି। ଆଉ କିଛି ସମୟର ଅପେକ୍ଷା ରହିବ ଏବଂ ଏୟାରପୋର୍ଟରୁ ଯେଉଁ କାର୍କେଡ ବାହାରିବ, ରାଷ୍ଟ୍ରପତିଙ୍କର ଯେଉଁ କାର୍କେଡ ରିହର୍ସାଲ ଥିଲା ତାହା ରାଜଭବନ ଯିବ ଏବଂ ରାଜଭବନରୁ କିଭଳି ଭାବରେ ବିଧାନସଭାକୁ ମହାମହିମ ରାଷ୍ଟ୍ରପତି ଯିବେ, ସେଥିପାଇଁ ଏଇ ଯେଉଁ ରାସ୍ତା ବା ଏଇ ଯେଉଁ ରୁଟ୍ ଆମେ ଦେଖାଉଛୁ, ସେଇ ରୁଟ୍ରେ ବର୍ତ୍ତମାନ ପହଞ୍ଚିବ। ସେଥିପାଇଁ ପୋଲିସ ପକ୍ଷରୁ ଆପଣ ଜାଣିଥିବେ ପଇଁତରା ମରାଯାଉଛି ଏବଂ ପୋଲିସ ଗାଡ଼ି ମଧ୍ୟ ପହଞ୍ଚି ସାରିଛି। ପ୍ରତି କିଛି ସମୟ ଅନ୍ତରାଳରେ ଯେଉଁ ସୁରକ୍ଷା ବାହିନୀମାନେ ରହିଛନ୍ତି ସେମାନେ ଆସୁଛନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯେହେତୁ ରାଷ୍ଟ୍ରପତିଙ୍କର ଗାରିମା ରହିଛି ଏବଂ ପ୍ରଥମ ଥର ପାଇଁ ଦେଶର କୌଣସି ଏକ ବିଧାନସଭାରେ ଉଦ୍ବୋଧନ ଦେବେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। କିନ୍ତୁ ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଥାଏ, ସେଥିପାଇଁ ଯେଉଁ କାର୍କେଡ ରିହର୍ସାଲ ହେବ, କାର୍କେଡ ରିହର୍ସାଲକୁ ନଜର ରଖି କିଭଳି ଭାବରେ ଆସନ୍ତାକାଲି କୌଣସି ତ୍ରୁଟି ବିଚ୍ୟୁତି ନ ହୁଏ ରାଷ୍ଟ୍ରପତିଙ୍କର ଆଗମନ ସମୟରେ, ଯେଉଁ ରାଷ୍ଟ୍ରପତିଙ୍କ କାର୍କେଡ ଯେତେବେଳେ ଏୟାରପୋର୍ଟରୁ ଏୟାରପୋର୍ଟ ଛକ ଏବଂ ତା ସହିତ ଯଦି ଆମେ କହିବା ଏଜି ଛକ ଦେଇ ଗଭର୍ଣ୍ଣର ହାଉସକୁ ଯିବ ଏବଂ ସେଠାରୁ ବିଧାନସଭା ଯିବ, ସେଇ ଯେଉଁ ରାସ୍ତା ରହିଛି ସେଇ ରୁଟ୍କୁ ଏକ ପ୍ରକାର ସୁରକ୍ଷା ଦୃଷ୍ଟିକୋଣରୁ ଅଭେଦ୍ୟ ଦୁର୍ଗ ଉପରେ ପରିଣତ କରିଦିଆଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ପୋଲିସ ମୁତୟନ ରହିବେ ଏବଂ ଯେଭଳି ଭାବରେ କମିଶନ ପୋଲିସ ବା ପୋଲିସ କମିଶନର ଯେଉଁ ସୂଚନା ଦେଉଥିଲେ ଯେ କିଭଳି ଭାବରେ ବନ୍ଦୋବସ୍ତ କରାଯିବ, ତେଣୁ ନିର୍ଦ୍ଧାରିତ ସମୟର କାର୍କେଡ ରିହର୍ସାଲ ପାଇଁ ବିଳମ୍ବ ହେଉଛି, କିନ୍ତୁ ଆଉ କିଛି ସମୟ ପରେ ପରେ ହିଁ ସ୍ପଷ୍ଟ ହୋଇଯିବ ଯେ କାର୍କେଡ ଆସିବ ଏବଂ କାର୍କେଡ ରିହର୍ସାଲ ପରେ ହିଁ ଜଣାପଡ଼ିବ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ ବା କିଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଇଛି। ତପନ,
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ରାଷ୍ଟ୍ରପତିଙ୍କର କାରକେଡକୁ ନେଇ ଆମେ କହିପାରିବା ଯେ ଯେଉଁ ବ୍ଲୁ ବୁକ୍ ଅନୁସାରେ ଯେଉଁ ନିଷ୍ପତ୍ତି ରହିଛି, ପ୍ରଥମେ ରାଷ୍ଟ୍ରପତିଙ୍କର କାରକେଡ ରାଜଭବନକୁ ଯିବ, ରାଜଭବନରୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭାକୁ ଯିବ। ଆଉ କିଛି କାର୍ଯ୍ୟକ୍ରମ ରହୁଛି କି ରାଷ୍ଟ୍ରପତିଙ୍କର ଆସନ୍ତାକାଲି?
ଦେଖନ୍ତୁ, ବଡ଼ କଥା ସମସ୍ତଙ୍କ ନଜର ବର୍ତ୍ତମାନ ରହିଛି ଯେ ରାଷ୍ଟ୍ରପତି ଯେଉଁ ଉଦ୍ବୋଧନ ଦେବେ ତାଙ୍କର ଅଭିଭାଷଣ କ'ଣ ରଖିବେ, କାରଣ ପ୍ରଥମ ଥର ପାଇଁ ଯେତେବେଳେ ସିଏ ରାଜନୈତିକ କ୍ୟାରିୟର ଯେଉଁ ଗୃହରେ ଆରମ୍ଭ କରିଥିଲେ, ଅର୍ଥାତ୍ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଯେଉଁ ପଦପଦବୀର ଗାରିମା ରହିଛି, ଦେଶର ପ୍ରଥମ ନାଗରିକ ବା ରାଷ୍ଟ୍ରପତି ହେବା ପୂର୍ବରୁ ତାଙ୍କର ଯେଉଁ ଭିତ୍ତିପ୍ରସ୍ତର ଥିଲା, ଅର୍ଥାତ୍ ରାଇରଙ୍ଗପୁରରୁ କିଭଳି ଭାବରେ ବିଧାନସଭା ବିଧାୟିକା ହେଇ ଆସିଥିଲେ ଏବଂ ମନ୍ତ୍ରୀ ପଦ ଗ୍ରହଣ କରିଥିଲେ, ଯେଉଁ ଭାଗୁଆଳି ସରକାର ଥିଲା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମେଣ୍ଟ ସରକାରରେ ବିଭାଗୀୟ ମନ୍ତ୍ରୀ ମଧ୍ୟ ଥିଲେ, ପରିବହନ ମନ୍ତ୍ରୀ, ମତ୍ସ୍ୟ ସମ୍ପଦ ମନ୍ତ୍ରୀ ମଧ୍ୟ ଥିଲେ ଏବଂ କିଛି ସମୟ ପୂର୍ବରୁ ଯେଭଳି ଭାବରେ ମୋ ସହଯୋଗୀ ଅଜେଶ କହୁଥିଲେ, ତେଣୁ ସମସ୍ତଙ୍କ ନଜର ରହିବ। କାରଣ ସବୁଠାରୁ ବଡ଼ କଥା, ଯେତେବେଳେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଉଦ୍ବୋଧନ ଦେବେ, ବିଧାୟକମାନଙ୍କୁ ଅନୁପ୍ରାଣିତ କରିବେ ଏବଂ ସମସ୍ତଙ୍କ ନଜର ରହିଛି ଯେ କିଭଳି ଭାବରେ ବିଧାନସଭାରେ ତାଙ୍କର ଅଭିଭାଷଣ କ'ଣ ରଖୁଛନ୍ତି। ଏବଂ ବଡ଼ କଥା, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଯେତେବେଳେ ପ୍ରଥମ ନାଗରିକ ରାଷ୍ଟ୍ରପତି ଯେଉଁ ନୂଆ କରି ଆସିଛନ୍ତି, ବିଧାୟକମାନେ ତାଙ୍କ ଉଦ୍ଦେଶ୍ୟରେ କ'ଣ ଅଭିଭାଷଣ ରଖୁଛନ୍ତି, ବିଧାୟକମାନଙ୍କର ଆଚରଣ ଉଚ୍ଚାରଣ।
ତାପରେ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହୁଛି।
କାରଣ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଉତ୍କଣ୍ଠା ବଢୁଛି। ରାଷ୍ଟ୍ରପତି ଆସନ୍ତାକାଲି ଆସି ପହଞ୍ଚିବେ। ସ୍ୱତନ୍ତ୍ର ପ୍ରକୋଷ୍ଠ ମଧ୍ୟ ରାଷ୍ଟ୍ରପତିଙ୍କର ଯେଉଁ ପୁରୁଣା ପ୍ରକୋଷ୍ଠ ରହିଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଏପଟେ ବିଧାନସଭାରେ ରାଷ୍ଟ୍ରପତି କ'ଣ ଅଭିଭାଷଣ ରଖିବେ ତାହା ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ। ବର୍ତ୍ତମାନ ସମୟ ହେଉଛି।